ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଜଣା ରୋଗ ଆତଙ୍କ। ମାଲକାନଗିରି ହଳଦୀକୁଣ୍ଡ ଗାଁରେ 10 ଦିନରେ ଗଲାଣି 6 ଜୀବନ। ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି ମେଡିକାଲ ଟିମ୍। ସେପଟେ କୋରାପୁଟ ବୈପାରିଗୁଡ଼ା ଅଞ୍ଚଳରେ ସପ୍ତାହରେ 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ଭଦ୍ରକର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ର୍ୟାଗିଂ ସହ ସହି ନପାରି ଜଣେ ଆଇଟିଆଇ ଛାତ୍ରଙ୍କର ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ବିଷ ପିଇ ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ରାଗିଂ ଯୋଗୁଁ ଚରମ ପଦକ୍ଷେପ ନେଇଥିବା ଅଭିଯୋଗ ଆଣିଲେ ଛାତ୍ରଙ୍କ ପରିବାର। ରାଜଧାନୀରେ ନିଶା ମାଫିଆଙ୍କର ଉନ୍ମୁକ୍ତ କାଣ୍ଡ। ୟୁନିଟ୍ 8ରେ ଏକ ବସ୍ତି ଅଞ୍ଚଳରେ ନିଶା ବେପାରକୁ ବିରୋଧ କରିବାରୁ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ମୃତକଙ୍କର ପରିବାର। ପୋଲିସର ତନାଘନା। ଘନୀଭୂତ ହୋଇଛି ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ସୁଦୃଶ ଲଘୁଚାପରେ ପରିଣତ ହେବାର ସମ୍ଭାବନା। ଏବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟରେ ସକ୍ରିୟ ରହିଛି ଲଘୁଚାପ। ପ୍ରଭାବରେ ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା। କୋରାପୁଟ ପାହାଡ଼ି ନଦୀରେ ବନ୍ୟା ପାଣି ଆସି ଧୋଇଗଲା ଅସ୍ଥାୟୀ ବ୍ରିଜ୍। ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ମୋହନାରେ ବର୍ଷା ଯୋଗୁଁ ହରଭଙ୍ଗୀ ନଦୀରେ ବଢୁଛି ଜଳସ୍ତର, ଯୋଗାଯୋଗ ଠପ୍। ଦିନକ ପରେ ଭାରତ ଚୀନ ସୀମା ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସମ୍ପୂର୍ଣ୍ଣ ହଟିବେ ଦୁଇ ଦେଶର ସେନା। ପେଟ୍ରୋଲିଂ ପଏଣ୍ଟ 15 ଅଞ୍ଚଳରୁ ସେନା ହଟାଇବା ପାଇଁ ଗୁରୁବାର ଦୁଇ ଦେଶ ମଧ୍ୟରେ ହୋଇଥିଲା ସହମତି। 2020 ଏପ୍ରିଲରୁ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଦୁଇ ଦେଶ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲିକଢ଼ା ପ୍ରସଙ୍ଗ। ଆଇଆଇଟି ଖଡ଼ଗପୁରର ପୂର୍ବତନ ପ୍ରଫେସର ଓମକାରନାଥ ମହାନ୍ତିଙ୍କର ବଡ଼ ବୟାନ। କହିଲେ, କେଉଁଠି କେତେ ଦବିଛି ବାଲି, କେତେ ସପୋର୍ଟ ଦରକାର, ଅନୁଧ୍ୟାନ ଜରୁରୀ। ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କୁ ସାମିଲ କରିବା ଉପରେ ଦେଲେ ଗୁରୁତ୍ୱ। ଏବଂ ଆଜି ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସ। ଓଡ଼ିଶାରେ ଆତ୍ମହତ୍ୟା ହାର ଜାତୀୟ ହାରଠୁ ଅଧିକ। ବିଫଳତା ପରେ ଧୈର୍ଯ୍ୟ ନ ହରାଇ ମୁକାବିଲା କଲେ ମିଳିପାରିବ ସଫଳତା। ସୁଇସାଇଡ୍ ନୁହେଁ ବିକଳ୍ପ, ହାରିବା ନୁହେଁ ବଞ୍ଚିବା ଶିଖନ୍ତୁ, ପରାମର୍ଶ ଦେଲେ ମନସ୍ତତ୍ତ୍ୱବିତ୍।